ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଉ ସକାଳୁ ସକାଳୁ ରୁଟି କରିଦେଇଛି ଆଉ ଆମେ ଦୁଇ ଜଣ ଏଠି ବସିକି ଖାଉଛୁ। ରୁଟି ଆଉ ଚା ଖାଉଛୁ। ଆଉ ଓମ୍ ତ ସ୍କୁଲ ପଳେଇଲାଣି ସକାଳୁ, ଆଉ ସେ ଆସିବେ ଯାଇକି 12ଟା ବେଳକୁ। ଆଉ ଆମେ ଏଇଟା ଖାଇସାରିଲେ ତାପରେ ରୋଷେଇ କରିବି। ସାଙ୍ଗ ହେଇ ଖାଇଦେଉଛୁ। ଆଜି ଘରେ ଅଛନ୍ତି, ସେଥିପାଇଁ ଖାଇଦେଉଛୁ ସାଙ୍ଗ ହେଇକି। ଆଉ ଶୁଣୁଛ?
ହଁ।
ଆଜି କ'ଣ ରୋଷେଇ କରିବା?
ରୋଷେଇ କ'ଣ କରିବୁ? ଆଳୁ, ପୋଟଳ ଆଉ କୋବି ରାନ୍ଧେ ତରକାରୀ।
ଆଉ କଡି ବି ଅଛି।
କଡି ଭଜା କରିଦେବୁ। ଆଉ କଡି ଭଜା ତ ବଢ଼ିଆ ଲାଗେ, ମୋର ଫେଭରାଇଟ୍।
କଡି ଭଜା କରିଦେବି, ଆଉ କ'ଣ କୋବି ଆଳୁ ତରକାରୀ।
ହୁଁ, କରିଦେବୁ। ଆଉ କ'ଣ?
ହଉ।
ଆଉ କ'ଣ କରିବୁ?
ସକାଳ ହେଲେ ତ କ'ଣ ରୋଷେଇ କରିବା?
ଆଉ ଜହ୍ନି।
କ'ଣ
ଜହ୍ନି ପା ଆଣିଥିଲି, ଜହ୍ନି ମଳିବୁନୁ?
ହଁ, ଜହ୍ନି ଅଛି, ସିଝେଇ ଦେବି ଆଉ।
ଏ ଛୋଟ ଜହ୍ନି ଯୋଉ ଆଣିଥିଲି।
କାଲି କହୁଥିଲି ସିଝେଇ ବୋଲି।
ହଁ।
ଆଉ ମନ ନାହିଁ। ଆଜି ସିଝେଇ ଦେବି, ମଳିକି ଖାଇଦେବା ଆଉ।
ସିଝେଇକି ମଳିଦେବୁ। ହଁ।
ସକାଳ ତ କାମ ସରିଗଲାଣି, ଏଥର ରୋଷେଇ କରିବା। ଆଉ ରାତି ପାଇଲେ ଖାଲି କ'ଣ ରୋଷେଇ କରିବୁ, କ'ଣ ରୋଷେଇ କରିବୁ ଚିନ୍ତା। ଯିବା ରୋଷେଇ କରିବା। ଆଉ ସକାଳୁ ତ ଖାଇ ପିଇ ସାରିଲିଣି ରୁଟି, ତାପରେ ରୋଷେଇ ଏଇନା କରିବି। ଆଉ ହେଲା, କ'ଣ କରୁଛ?
ଏଇ ଅଫିସର ମୋବାଇଲ ଟିକେ ଚେକ୍ କରୁଛି। ଆଉ ଡାଟା ଫାଟା ଉଡ଼େଇବି ସବୁ। ଫଟୋ ଗୁଡ଼ା ଟିକେ କାଟିଦେବି, ବେଶୀ ଫଟୋ ହେଇଯାଉଛି ତ। ମୋବାଇଲ ଚାଲୁନି, କାଟି ଦେଉଛି ଟିକେ ବସିକିରି। ଆଉ ଆଜି ଟିକେ ଫୁର୍ସତ ଅଛି, ଏଇ କାମଟା ସାରିଦେବା। ହୁଁ, କେତେବେଳେ ରାନ୍ଧିବୁ?
ଏଇନା ଯିବି ରାନ୍ଧିବି ଆଉ।
ଏଇନା ରାନ୍ଧିବୁ? କଟି ଭଜା ଟେଷ୍ଟି ଟେଷ୍ଟି ହବ ତ?
ହଁ।
ଆଁ? ଯେମିତିଆ ଲାଗେ ସେମିତି ଟେଷ୍ଟି ହବ।
ହୁଁ।
ଆଉ ଓମ୍ କ'ଣ ଖାଇବ?
ଓମ୍ର ତ କୋବି ଆଳୁ ଭଜା, ଯୋଉ କୋବି ତ ରାନ୍ଧିଲେ ଖାଇବ ଆଉ। ତା ତ କୋବି ଭଜା ନହେଲେ ତରକାରୀ ଟିକେ କଲେ ଖାଇବ।
ଆଉ ରାତିରେ କ'ଣ କରିବୁ? ଆଉ ରାତିରେ?
ରାତି କଥା ରାତି ହଉ, ତାପରେ ଦେଖିବା। ଆଉ ରାତିରେ ଆଜି ରୁଟି କରିଦେବା। ଅମୃତଭଣ୍ଡା ଯୋଉ ଆଣିଥିଲ, ସେଇଟା କରିଦେବା ଆଉ, ନହେଲେ ପୁଣି ଶୁଖିଯିବ।
ହଁ ହଁ ମମତା, କ'ଣ କରୁଛୁ? ପରିବା କଟାକଟି? ହୁଁ।
ରୋଷେଇ କରିବି ଆଉ।
ଆଜି ଜଲ୍ଦି କରିଦେବୁ?
ଜଲ୍ଦି ଜଲ୍ଦି କରିବି ବୋଲି କହୁଥିଲି, 10:30 ହେଲାଣି ଆସିକି। ତମେ ତ ତମ ଲାଗି ଡେରି ହେଲା।
ମୁଁ କ'ଣ କଲି? ହୁଁ?
ହୁଁ।
ମୁଁ କ'ଣ କଲି?
ତମେ କ'ଣ କଲ?
ତୁ ତ ରାନ୍ଧିବୁ।
ତମେ ନିଜକୁ ପଚାରୁନ।
ମୁଁ ତ ଗାଧେଇ ଖାଇକିରି ଆଇଲି, ରୁଟି ଖାଇଲି, ମୋର ବଇଛି।
ତମେ ବଇଥିଲ, ମୁଁ ସେମିତି ଟିକେ ବସିଦେଲି ମୋବାଇଲ ଧରିକି, ଆଉ କଣ।
ହଁ, ସେଇ କଥା କହୁନୁ। ପୋଟଳ କ'ଣ ଏମିତିଆ ଷ୍ଟାଇଲରେ କାଟୁଛୁ?
ଷ୍ଟାଇଲ କରୁଛି।
ହେଇ ବଙ୍କା ବଙ୍କା କାଟିଛୁ ଏମିତି ଭାଇ, କ'ଣ ଏମିତିଆ?
ମେନ୍ ତ ଭାଜିବି ଆଉ ଯୋଉ ତରକାରୀ କରିବି ଆଉ।
ଅଲଗା ଷ୍ଟାଇଲରେ କାଟୁଛୁ ପୁରା ନା କ'ଣ? କୋବି କାଟିବୁନୁ?
ଏଇଟା ଆଗେ ପକେଇ ଭାଜି ଦେବୁ ପଇସା।
ହୁଁ।
ଜଲ୍ଦି ହବ।
ହୁଁ। ଆଗ ଭାଜି ଦଉଥିବୁ।
ସେଇଟା ପକେଇଦେବି, ତାପରେ ସେଇଟା କାଟିବି ଆଉ ଭିତରେ ଆଉ। ଲୋ ମା!
କ'ଣ, ମୂଷା ପଳେଇଲା?
ହଁ।
ମୂଷାକୁ ଏମିତି ଡରୁଛୁ?
ମତେ ମୂଷା, ସାପ, ବେଙ୍ଗ ସବୁ ଡର।
ଆଗ ପୋଟଳ ଭାଜି ଦବୁ।
ଇଆଡ଼େ ଭାଜିଦେବି, ସିଆଡ଼େ କାଟିଦେବି, ଜଲ୍ଦି ଜଲ୍ଦି ହେଇଯିବ ଆଉ।
ହଁ।
ଏ ବସ୍ତା ଏମିତି।
ଏଇଟା ଯେ କଟି ବତୁରେଇ ଦେଲେଣି।
କୋଉଠି? ହଁ ରେ, କଟି ଭଜା।
ଆଉ ଜହ୍ନି ସିଝେଇଦେବି।
ମଳିଦବା।
ଏଇଟା ରାନ୍ଧିଦେଲେ ସଇଲା ଆଉ। ରୋଷେଇବାସ ଆଉ।
ସଇଲା କହିଦେଲୁ କ'ଣ? ଏଇନା ସରିଯିବ? ଖାଲି କାଟୁଯିବ ଆହୁରି ସଇଲା।
ସଇଲା ତ ଆଉ।
ଯେଉଁ ନୂଆ ଏସି ଆଣିଲା, ତ ପୁରୁଣା ଏସି ବିକିଦେବାକୁ ଜଣକୁ କହିଥିଲି। ସେ ବୁଲୁ କୁଆଡ଼େ ଫୋନ୍ କରିଥିଲା ଯେ ଯିବୁ ଦେଖିବାକୁ ବୋଲିକା। ବୁଲୁ କହିଲା, ମୁଁ ତ ଆଇଛି ଆଡ଼କୁ, ଟୁଲୁ ଘରେ ଅଛି, ଦେଖିଦେବ ଆଉ ଯାଇକିରି। ଆଉ ରଖିକି କ'ଣ କରିବୁ ତାକୁ? ନୁହଁ, ନଷ୍ଟ ହେବ। ଦେଇଦେବ, କିଏ ଲଗେଇବେ? କୋବି ଭଲ ବାହାରିଛି ତ? କୋବି ଏଇନା ରେଟ୍ ପ୍ରବଳ, ଜାଣିଛୁ ତ?
ଆଉ ଏ କୋବିଟା ଭଲ ଅଛି।
ଭଲ ଅଛି। କୋବି ନା ବହୁତ ରେଟ୍, ମିଳୁନି କୋବି ଭଲ କିରି, ରେଟ୍ ସେଥିପାଇଁ ବେଶୀ କରିଦେଉଛନ୍ତି ଆଉ।
ଏନା ତ ପନିପରିବା ସବୁ ରେଟ୍।
ହଁ ବା, ଶ୍ରାବଣ ମାସ ନାହିଁ ନା, ଶ୍ରାବଣ ପାଇଁକା ଏଇନା ପନିପରିବା ରେଟ୍ ହେବନି। ଭଜା ହେଇନି ଆଉ?
ନା, ଆଉ ଟିକେ ହବ।
ଓହୋ। ଆଳୁ ଚାରି ପାଞ୍ଚଟା କ'ଣ ଆଳୁ ପକେଇ ଦେଉଛୁ ଏକାଥରକରେ?
ଆଳୁ ଓମ୍ ବି ଖାଏ।
ହଁ।
ତାର ଆଳୁ, କୋବି, ପୋଟଳ ବି ଖାଇବନି। ତମେ ଖାଇବ କୋବି। ପୋଟଳ ଖାଇବ ତମେ। ସେ ଖାଇବ କୋବି।
କୋବି ଆଳୁ ସିଏ ଖାଇବ।
ଓମ୍।
ହୁଁ, ଜହ୍ନି ତ ଖାଇବନି ସେ ମଳା, ସେ କ'ଣ ଖାଇବ?
ତାର କୋବି ଆଳୁ ହେଇଗଲେ ହେଇଗଲା।
ଓହୋ।
ମାଲୋ, ପୋକ।
ଆଉ ପୋକ ନାହିଁ କହୁଥିଲୁ?
ଏଇଟା ଫାଷ୍ଟ ବାହାରି ଯାଇଥିଲା।
କୋବିରେ?
ତା ଭିତରେ କୋଉଠି ରହିଯାଉଛନ୍ତି ଜଣା ପଡୁନି ଉପରେ।
ପୋଟଳ ହେଇଗଲାଣି ମମତା। କୋବି ଆଳୁ ପକେଇଦେଲୁ ଏକାଥରେ।
ଅଲଗା ଅଲଗା ଭାଜିଲା ତେଲ ହେଇଯାଉଛି। କ'ଣ କହିଲ?
ଜିଲାପି କାଲି ଯେଉଁ ଆଣିଥିଲି ନରମ ହେଇଗଲାଣି, ନଉନୁ।
ତମେ ଖାଅ।
ଖାଇଦେ ଟିକେ।
ନା, ମୁଁ ଖାଇବି।
ଭଲ ଲାଗୁଛି ତ।
ଭଲ ଲାଗୁଛି।
ଟେଷ୍ଟି ଲାଗୁଛି। ହୁଁ।
ନା।
ନଉନୁ, ଟିକେ ଖାଉନୁ।
ନା।
ମିଠା ଲାଗୁନି ବେଶୀ? ହୁଁ।
ନା, ମତେ ମିଠା ଭଲ ଲାଗେନି ଏକା।
ବେଶୀ ମିଠା ଲାଗୁନି, ଥରେ ଖାଇକି ଦେଖୁନୁ।
ଜମା।
ଆଉ କେତେ ଟାଇମ୍ ଲାଗିବ ମମତା?
ଏଇଟା ଆଉ ଟିକେ ହବ।
ଆଉ ଟିକେ ହେଲେ ତାପରେ ମସଲା ପଡ଼ିବ ତା ଦେହରେ ନା କ'ଣ?
ମସଲା ପଡ଼ିବ।
ଭଜା ହେଇଗଲା ନା? ତାପରେ ମସଲା ପକେଇଦେବୁ।
ହଁ, ପକେଇଦେବି। ପିଆଜ ପକେଇଲେ ହବ ଯେ, କିନ୍ତୁ ପିଆଜ ପକେଇବିନି, ଖାଲି ମସଲା ପକେଇଦେବି।
ହୁଁ।
ମୂଷା ନା? ଏଁ?
ଗୋଡ଼ ଚଢ଼ିକି ପଳେଇଗଲା ତାକୁ।
ଡରିଗଲୁ ତୁ? କ'ଣ ଭାବିଲୁ? ସାପ ଫାପ ଭାବିଲୁ?
ମୂଷା।
ସାପ ଭାବିଲୁ ଡରିଲୁ ନା ମୂଷା ବୋଲି ଡରିଲୁ?
ମୂଷା ପୁରା ଚଢ଼ିଗଲା, ଦୁନିଆ ଚମକି ପଡ଼ିଲା।
ଦେଇକି ପଳେଇଲା।
ହଁ, ଗୋଡ଼ ଚଢ଼ିକି ପଳେଇଲା।
ମୁଁ କହୁଛି କ'ଣ ଏମିତି ଚମକିଲା ବୋଲିକା।
ଓମକୁ କେତେବେଳେ ଆଣିବୁ?
ଆଉ ଟିକେ ଗଲେ 12ଟା, 11:30 ଆଡ଼କୁ ଯିବି ଆଉ। ପଡ଼ିଗଲା ସବୁ ଲଙ୍କା, ଲୁଣ, ହଳଦୀ ସବୁ ନା? ଟିକେ କଷି ହେଇଗଲେ ତାପରେ ଏଇଟା ପକେଇବା ନା କ'ଣ? ଯେଉଁ ଭାଜିକି ରଖିଛୁ ପୋଟଳ, ଆଳୁ, କୋବି ସବୁ ନା?
ଯାଉଛ ଓମକୁ ଆଣିବାକୁ?
ଯାଉଛି, ସ୍କୁଲ ଛୁଟି ହେଇଯିବ, ଟାଇମ୍ ହେଇଗଲାଣି 11:15। ଯାଉଛି, ଓମକୁ ନେଇକି ଆସିବି।
କ'ଣ ପାଣି ପିଇକି ଯାଉଛ ଆଣିବାକୁ?
ଶୋଷ ହଉଥିଲା, ଆଉ ପାଣି ପିଇବିନି?
ତମେ ତ ଯେତେବେଳେ ଯୁଆଡ଼େ ଯିବ ପାଣି ଆଗେ ପିଇବ, ତାପରେ ଯାଇକି ଯିବ।
ଓମକୁ ନେଇକି ଆସିବ।
ଗାଡ଼ି ପଦା ରଖିଛ?
ଗାଡ଼ି ପଦାରେ ଅଛି ନା ଆଉଛି।
ହୁଁ। ସେ ତ ଓମକୁ ନେବାକୁ ଆଣିବାକୁ ପଳେଇଲେଣି। ମୁଁ ଯାଏ ରୋଷେଇ କରି। ମୁଁ ଇଆଡ଼େ ତରକାରୀ ବସେଇ ଦେଇଛି, ସେ ତାଙ୍କର ସିଆଡ଼େ ଗଲେଣି ଓମକୁ ଆଣିବାକୁ। ସାଙ୍ଗମାନେ, ମୋ ରୋଷେଇ ତ ସରିବା ସରିବା ହେଲାଣି। ତାପରେ ସେ ତ ଓମକୁ ଯାଇଛନ୍ତି ଆଣିବାକୁ, ମୁଁ ମୋର ରୋଷେଇ କରୁଛି। ତାପରେ ଏଇନା ଓମ୍ ଆସିବ, ତାକୁ ଗାଧୋଇ ପାଧେଇ ଦେବି। ତାପରେ ମୋ ରୋଷେଇ ସରିଲା ଆଉ ତାକୁ ଗାଧୋଇ ପାଧେଇ ଦେଲେ ମୋ କାମ ସରିଲା। ଆଇଲିଣି କି ନା ନାଇଁ? ଆସିନାହାନ୍ତି। କ'ଣ ଆସିଗଲ ଓମ୍? ଓମ୍ ସ୍କୁଲରୁ ଆସିଗଲା।
କବାଟ ଦେଇଦଉନ ଟିକେ, କବାଟ ଦେଇଦିଅ ଟିକେ।
ଆଜି ସବୁ ଖାଇଛ କି ନା ନାଇଁ କୁହ, ନହେଲେ ଆଉ ଓମ୍ ସ୍କୁଲ ଯିବନି ଖାଇବା ନ ଖାଇଲେ। ମୋ ମୋବାଇଲଟା ଆଣିଲ, କୁଆଡ଼େ ଗଲା ଓମ୍? ଖାଇଛୁ ନା ନାଇଁ ସବୁ? ଏତେ ପାଠ ଆଣିଛ, ଟେକି ପାରୁନା? ହେ।
କଣ ଦେଖୁନ, କିଣିଲ କ'ଣ କ'ଣ ଦେଖିଦିଅ ଟିକେ।
ହାଲିଆ ହେଇଯାଇଛି। ଓମ୍ ହାଲିଆ ହେଇଯାଇଛି।
ହଁ, ଓମ୍ ହାଲିଆ ହେଇଯାଇଛି।
କ'ଣ ଆଣିଛି ଆଜି ଦେଖିଆ, ଦେଖି।
କ'ଣ ଆଣିଛି ଦେଖିବା।
କାଇଁ?
ବେଗରେ କୋଉଠି ଲୁଚେଇ ଦେଇକି ରଖିଲା ଏଇଠି କିଣି।
ପୁରା ପଛ।
ପୁରା ପଛ।
ଆଗେ ଟିଫିନ୍ କାଢ଼ିଦିଅ।
ପୁରା ପଛଟାରେ ଅଛି।
ଆଜି ଟିଫିନ୍ ଖାଇଛ ତ? ହଁ, ଆଜି ସରିଛି ଆଉ।
ନହେଲେ ଆଉ ସ୍କୁଲ ଯାଇନାହାନ୍ତା। ଯୋଉନ ସ୍କୁଲ ଖାଇକି ନ ଆଇଥିବ ସେଇଦିନ ସ୍କୁଲ ବନ୍ଦ।
ଏଇ କଣ ଆଣିଛି ଦେଖ, ଦେଖ। ପପକର୍ନ ଆଣିଛି ହେଲା। ଆଉ କିଣ୍ଡର ଜୟ ଆଣିଛି ପୁଣି। ଏଇ ଦେଖିଲ, ତା ଚାମୁଚ କ'ଣ କଲ? ଏଇ ଚାମୁଚିଟା ରଖିଛି।
ଏଠି ଟିକେ ନାଗୁଟା।
ନା।
ବାବା ବାହାରି କରୁଛନ୍ତି।
ହେଲା, ନିଅ, ଗିଫ୍ଟ ବାହାରିବ ତା ଭିତରେ। ତମେ ଖୋଲୁନ।
ମୁଁ ଖୋଲି ପାରିବି।
ଖୋଲି ପାରିବ। ତା ଭିତରେ ଗିଫ୍ଟ ବାହାରିବ ପୁଣି। ମୁଁ ବି ତ ଖୋଲି ପାରୁନି।
ପ୍ୟାଣ୍ଟ ସାର୍ଟ ଖୋଲ, ଗାଧେଇବୁ ଚାଲ। ତାପରେ ଆସିକି ଖାଉଥିବୁ ତୋର ସବୁ ଚକୋଲେଟ୍ ହେଇକା।
ଏ କଣଟା ଅଛି?
ଓମ୍ କୁରକୁରି ଆଜି ଆଣିଛି।
କୁରକୁରି ଆଣିନି, ଏଇଟା ପପକର୍ନ ମକା।
କୁରକୁରି ଆଣିବୁନୁ।
ଏଟା ମକା।
ହୁଁ, ଓମ୍ ଆଉ କୁରକୁରି ଖାଇବୁନୁ।
ହଁ, ଏଇ କଣଟା ବାହାରିଲାଣି ହେଇ।
ଇଏ କଣ?
ଦେଖୁନ କେମିତିଟା ବାହାରିଛି। ହେଇ, ତା ମୁହଁ ବି ଅଛି, ହାତ ଗୋଡ଼ ବି ଅଛି।
କଣ ଏଇଟା?
କଣ ମୁଁ ତ ଜାଣିପାରୁନି। ଏଇଟା ଏମିତିଆ ହବ ବୋଧେ, ହାତ ଗୋଡ଼ ଚାଲିବ ବୋଧେ ଆର। ଏମିତିଆ ହବ ବୋଧେ ଆଉ ମତେ ମୋ ହିସାବରେ। ଆଉ ଏଇ କଣ ହାତ ବୁଲୁଛି ତାର ଖାଲି ଏମିତି।
ବାପା।
ହେଇ ହେଇ ହେଇ, ଦେଖ।
ବାପା, ଏଟା ଚାଲିବ?
ହଁ ବୋଧେ।
କଣଟା ରେ ପୁଅ, ଦେଖି।
ହାତ ଅଛି ତାର, ହାତ ଗୋଡ଼ ଅଛି। ହେଇ ହେଇ, ଦେଖ।
ଏ।
ଏଟା ଚାଲିବ?
ଚାଲିବ, ଚାଲିବ ବୋଧେ।
ଚଲଉନ।
ଏ ଖାଇଲେ ଚାଲିବ, ଭୋକ ହଉଛି ତାକୁ, ଖାଇବ।
ଚାଲାଅ।
ଏଇ ମାନେ ଏମିତି ଏମିତି ଚାଲିବ। ହେଇ ହେଇ, ନିଅ।
ଖୋଲ, ପ୍ୟାଣ୍ଟ ସାର୍ଟ ଖୋଲ।
ପ୍ୟାଣ୍ଟ ସାର୍ଟ ଖୋଲ, ଗାଧେଇବ, ଫେର ପାଠ ଲେଖିବା। ଓହୋ। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଓମ୍ ଟୁଲୁ ମମତା ଲାଇଫଷ୍ଟାଇଲ୍ ଚ୍ୟାନେଲ୍, ଆମକୁ ସପୋର୍ଟ କରିବେ। ଜୟ ଜଗନ୍ନାଥ।